ବ୍ରହ୍ମପୁର ବଡ଼ବଜାରରୁ କାଶୀ ବିଶ୍ୱନାଥ ଯାତ୍ରା। ଦର୍ଶକ ବନ୍ଧୁ, ଆସ୍ଥା ଆଗରେ କେମିତି ବୟସ ବି ହାର ମାନିଯାଏ, ଆଜି ସେମିତି ଏକ କାହାଣୀ ମୁଁ ଆପଣଙ୍କ ଆଗରେ ରଖିବି। କେମିତି ଦୁଇ ଜଣ ବୃଦ୍ଧ ବୃଦ୍ଧା ପାଖାପାଖି 1000 କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଉଛନ୍ତି, ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହାତରେ ଛତା ବାଡ଼ି, ମୁଣ୍ଡରେ ଚିତା ତିଳକ ଆଉ କାନ୍ଧରେ ବ୍ୟାଗ୍ ଧରି ତୀର୍ଥ କରିବା ପାଇଁ ବାହାରିଛନ୍ତି ଏଇ ବୃଦ୍ଧ ବୃଦ୍ଧା। ପାଦରେ ଚାଲି ଚାଲି ଏମାନେ କେଉଁଠିକି ଯାଉଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଞ୍ଜାମ ଜିଲ୍ଲା ବଡ଼ବଜାରର ବି ନାରାୟଣ ଏବଂ ତାଙ୍କ ଭଉଣୀ ହେମାବତୀ। ବୟସ 60 ଅତିକ୍ରମ କଲାଣି। ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ଭାଇ ଭଉଣୀ ପାଦରେ ଚାଲି ଚାଲି ବ୍ରହ୍ମପୁର ବଡ଼ବଜାରରୁ କାଶୀ ବିଶ୍ୱନାଥଙ୍କ ପାଖକୁ ଯାତ୍ରା କରୁଛନ୍ତି। ଅନେକ ଦିନ ପୂର୍ବରୁ ଭାଇ ଭଉଣୀଙ୍କର ମାନସିକ ଥିଲା ଯେ ସେମାନେ କାଶୀ ବିଶ୍ୱନାଥଙ୍କ ପାଖକୁ ଯିବେ, କିନ୍ତୁ ପରିବାର ପ୍ରତିପୋଷଣ ଭିତରେ ସେମାନେ ଯାଇପାରିନଥିଲେ। ଏବେ କିନ୍ତୁ ସୁଯୋଗ ମିଳିବାରୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତିଦିନ ପାଖାପାଖି 25 କିଲୋମିଟର ବାଟ ଚାଲି ଚାଲି ଅତିକ୍ରମ କରୁଛନ୍ତି। ତେବେ ବୟସର ଅପରାହ୍ନରେ ବୃଦ୍ଧ ଭାଇ ଭଉଣୀଙ୍କର ଏଭଳି ପଦଯାତ୍ରା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି।
କୋକାନ ଯିବାର ଅଛି ନା, ସେ ଦିଟା ରାସ୍ତା ଅଛି।
ତେବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇ ବୃଦ୍ଧ ଏବଂ ବୃଦ୍ଧା ଜଣକ ଏତେ ଖରାରେ ବି କେମିତି ଚାଲି ଚାଲି ଯାଉଛନ୍ତି, କାରଣ ସେ ମାନସିକ କରିଥିଲେ। ତେବେ କ'ଣ ରହିଛି ୟା ପଛର କାରଣ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଗାଡ଼ି ମଟର ଯାଉଛି ପାଦରେ। ଆମେ ବ୍ରହ୍ମପୁରରେ ଶୁକ୍ରବାର ଦିନ 5 ତାରିଖ ସଂକଳ୍ପ ହେଲୁ, ସନ୍ଧ୍ୟା ବାହାରିଲୁ, ପାଦରେ ଚାଲିଲୁ ବୋଲି କାଶୀ ବିଶ୍ୱନାଥ ମନ୍ଦିର ଯିବୁ ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି କେମିତି ନେଲୁ? କେତେବେଳେ ହେଲେ ଜୀବନରେ ଧନ ପଇସା ସବୁ ଦେଉଛନ୍ତି ଭଗବାନ, ଗାଡ଼ିରେ ଗଲେ ନାଇଁ, ଏ ମନ ଭିତରେ ଭଗବାନ ଜିନିଷଟା ପଇସାକୁ ଆକୁ ଲିଙ୍କ ନାହିଁ, ଭଗବାନକୁ ମନକୁ ଲିଙ୍କ। ସେ ହିସାବରେ ଆମେ ନାଇଁ ଚାଲି ଚାଲି ଯିବା, ଚାଲି ଚାଲି ଯାଇକିରି ଆମେ କାଶୀ ବିଶ୍ୱନାଥ ପହଞ୍ଚିବା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.